ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନି ଅମର ଅଫିସିଆଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ନୂଆ ଡିଶ୍ ତିଆରି କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା କଞ୍ଚା ମାଛ ବେସର ତରକାରୀ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଦେଖିନେବା ମୋର ଏଇ ଭିଡ଼ିଓଟି।
ରେସିପି ତିଆରି କରିବା, ଯାହାର ନାଁ ହେଲା କଞ୍ଚା ମାଛ ସୋରିଷ ତରକାରୀ। ସେଥିପାଇଁ ମୁଁ ସାମଗ୍ରୀ ରଖିଛି। କଞ୍ଚା ଲଙ୍କା ରଖିଛି, ଟମାଟୋ କାଟିକି ରଖିଛି, ପିଆଜ ବଡ଼ ବଡ଼ ପିସ୍ କରି କାଟି ରଖିଛି, ଲଙ୍କା ଗୁଣ୍ଡ ରଖିଛି, ଭେସୁଙ୍ଗା ପତ୍ର ରଖିଛି, ଲେମ୍ବୁ ରଖିଛି, ଏଠି ଦହି ରଖିଛି, 2 ଚାମଚ ଦହି ନେଇଛି, ଅଦା ରସୁଣ ପିଆଜ ପେଷ୍ଟ ରଖିଛି, ଜିରା
ସୋରିଷ ପେଷ୍ଟ ରଖିଛି। ଆଉ କିଛି ପଞ୍ଚ ଫୁଟଣ ନେବା। ଗ୍ୟାସ୍ ଅନ୍ କରିନେବା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେବା। ତାପରେ କିଛି ୟା ଲୁଣ ଆଡ଼୍ କରିବା, ହଳଦୀ କିଛି ଆଡ଼୍ କରିବା। ତାକୁ ଗୋଳେଇବା। ଦହି 2 ଚାମଚ ନେବା। ଅଦା, ରସୁଣ, ଜିରା ପେଷ୍ଟ 2 ଚାମଚ ନେବା। ସୋରିଷ ପେଷ୍ଟ ନେବା। ଏହାକୁ ଭଲ ଭାବରେ ଗୋଳେଇଦେବା। ଆଉ ଲେମ୍ବୁ ଚିପୁଡ଼ି ନେବା। ଯେହେତୁ ଏଟା କଞ୍ଚା ମାଛ ତରକାରୀ ରୋଷେଇ ହେଉଛି, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଡ଼୍ କରିକି ଏହାକୁ 10 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ନେବା। କିଛି ସମୟ ବସେଇଲା ପରେ, କରେଇ ଗରମ ହେଲା ପରେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେବାକୁ ଦେବା। ଗରମ ହେଇଗଲାଣି, ଆମେ କିଛି ପଞ୍ଚ ଫୁଟଣ ନେବା। ତାପରେ ଭେସୁଙ୍ଗା ପତ୍ର ପକାଇବା। ତାପରେ ପିଆଜ ପକାଇବା। ପିଆଜକୁ ହାଲକା ହାଲକା କରି ଭାଜିବା, ବେଶୀ ଭାଜିବାନି। ହାଲକା ହାଲକା କରି ଭାଜିବା, ବେଶୀ ଭାଜିବାନି। ଏଇଭଳି ଭାଜିବା, ବେଶୀ ଭାଜିବାକୁ ଦେବାନି। କାରଣ ଇଏ ଏବେ ଟମାଟୋ ପକାଇବା। ଟମାଟୋ ପକେଇକି କିଛି ସମୟ ଭାଜିବା। ମୁଁ କିଛି କଞ୍ଚା ଲଙ୍କା ଦେଇଛି, ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଇ କିଛି ସମୟ ଗୋଳେଇବା ଭଲ ଭାବରେ। ଏହାକୁ ଭାଜିବେ, ବେଶୀ ହାଇ କରିବେ ନାହିଁ। କିଛି ଲୁଣ ମୁଁ ପକାଇ ନେଉଛି, ମସଲାରେ ବି ଗୋଳେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମାଛକୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏବେ ୟା ଭିତରେ ପକାଇଦେବା। ଆଉ ବଳିଥିବା ମସଲାକୁ ବି ଏଥିରେ ସବୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା।
ଭଲ ଭାବରେ ସିଝିଯିବ। ଆମେ ମାଛକୁ ଟିକେ ଓଲଟେଇ ନେବା। ଧୀରେ ଧୀରେ ଉଲଟେଇବେ, ଯେହେତୁ ଇଏ କଞ୍ଚା ମାଛ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏଭଳି ଭାବରେ ଆଉ ଗୋଟେ ସାଇଡ଼୍ ଉଲଟେଇ ନେବା। ଉଲଟେଇ ନେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଆଉ 5 ମିନିଟ୍ ଏହାକୁ ଘୋଡ଼େଇ ଦେବା, ଆଉ ଟିକେ ସିଝିବାକୁ ଦେବା। ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଇକି ଦେଖିବା କ'ଣ ହେଇଛି। ଆଉ ଟିକେ ଉଲଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏଭଳି ଭାବରେ ସବୁ ମାଛକୁ ଉଲଟେଇ ଦେବା। ଏବେ କିଛି ପାଣି ଆଡ଼୍ କରିଦେବା। ଏବେର ମସଲା ଗୁଡ଼ିଏ ସିଝିବାକୁ ଦେବା, ପାଣି ଦେଇଦେବା। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ମୁଁ କିଛି ଗରମ ମସଲା ଆଡ଼୍ କରିନେଉଛି। ଏବେ ଏହାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ଆମର 5 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ସବୁ ସିଝି ଯାଇଛି, ମାଛ ବି ଭଲ ଭାବରେ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆପଣ ଏଇଭଳି ଭାବରେ ଘରେ ତିଆରି କରନ୍ତୁ। କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆକୁ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ରେଡ଼ି ହେଇଗଲା କଞ୍ଚା ସୋରିଷ ମାଛ ତରକାରୀ। ଆପଣଙ୍କୁ କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।